ଆଜି ପ୍ରଚାରରେ ସବୁଠୁ ବଡ଼ କଥା ଯେ ଝିଲିକ ସାମିଲ ହୋଇଛନ୍ତି, ଓଲିଉଡ କୁଇନ୍ ସାମିଲ ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସାଧାରଣ ଦର୍ଶକ ଦେଖିବା ପାଇଁ ଯେଉଁମାନେ ସମର୍ଥ ରହିଛନ୍ତି, ଆପଣଙ୍କୁ ଦେଖିବା ପାଇଁ ବେଶ ଉତ୍ସାହୀ। ମହାକାଳପଡ଼ା, ଭୁବନେଶ୍ୱରରୁ ମହାକାଳପଡ଼ା, ଏ ଭିତରେ ଗୋଟେ ଲମ୍ବା ଜର୍ଣ୍ଣି, ଆଉ ପୁଣି ପ୍ରଚାର ସମୟ, ନିର୍ବାଚନ ସମୟ, କେମିତି ଦେଖୁଛନ୍ତି, କେମିତି ଆକୃଷ୍ଟ କରିବେ?
ବହୁତ ଭଲ ଲାଗୁଛି। ମୁଁ ଏଇ ଜାଗାକୁ ଆଗକୁ ବି ଆସିଥିଲି ଆଉ ପୁଣି ଥରେ ଆସିଲି, ସେଥିପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ନେତା ମୋ ହିସାବରେ ସେମାନେ ନିଜର ଯୋଉଟା ଆମେମାନେ, ଆମେ ଆମ ଜନତା ମାନେ ସେମାନଙ୍କୁ ନେତା କରୁଛି, MLA କରୁଛି ବା MP କରୁଛି। ସେମାନେ ନିଶ୍ଚୟ ଆମ ସୁଖ ଦୁଃଖରେ ଠିଆ ହେଉଛି ବୋଲି ଆମେ କରୁଛି। ସେମିତି କିଛି ନାହିଁ କି ମୁଁ ଜଣେ ଆର୍ଟିଷ୍ଟ ଆସିଗଲି ବୋଲେ ଏତେ ଭିଡ଼ ହେଲା। ଏଠି ବୈଜୟନ୍ତ ସାର୍ ବହୁତ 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 ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପସନ୍ଦ କରେ, ସେମାନଙ୍କର ସୁଖ ଦୁଃଖରେ ସେ ଠିଆ ହେଇଛନ୍ତି। ଆଜି 10 ବର୍ଷ ଧରିକି ସେ ଜିତିକି ଆସୁଛନ୍ତି। ତ ମୁଁ ଭାବେ କି ଗୋଟେ ଭଲ ମଣିଷ ପାଇଁ ଏତେ ଭଲ ମଣିଷମାନେ ଅଛନ୍ତି। ମୁଁ ବହୁତ ଖୁସି କି ଏଠି କେନ୍ଦ୍ରାପଡ଼ା ହଉ, ପୁର ଅଞ୍ଚଳରେ ସବୁ ଜଣେ ଇଣ୍ଡିଭିଜୁଆଲି ଜଣେ ଭଲ ମଣିଷ ଆଉ ଜଣେ ଭଲ ମଣିଷକୁ ହିଁ ସେମାନେ ବାଛିବେ। ଆଉ 29 ତାରିଖ ଯୋଉଟା ହବ ସେଇଟା ଆମେ ତ ପରେ ଜାଣିବା, କିନ୍ତୁ ମୁଁ ବିଶ୍ୱାସ କରେ କି କାହିଁକି ନା ଆମେ ଜଣେ ଜଣେ ପ୍ରତ୍ୟେକ, କାହିଁକି ନା ଗୋଟେ ଭୋଟରର ଗୋଟେ ଭୋଟ ବହୁତ ଇମ୍ପୋର୍ଟାଣ୍ଟ। ହଁ, ଆଉ ଜଣେ ଯଦି ଆମର ଯଦି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲରେ ତିଆରି ସେତେବେଳେ ହୁଏ ଯେତେବେଳେ ଆମେ ଆମର ଲିଡରକୁ ଭଲ ପାଏ। ତ ଯଦି ଆମର ଲିଡର ଭଲ, ତ ତାହେଲେ ଯେତେ ଲିଡର ଭଲ ରହିବେ ସେତିକି ଗୋଟେ ଗଭର୍ଣ୍ଣମେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ କମ୍ପ୍ଲିଟ୍ ହେବ। ଆଉ ମୁଁ ବାସ୍ ଏତିକି, ମୋର ବେଷ୍ଟ ୱିଶେସ୍ ବୈଜୟନ୍ତ ସାର୍ ପାଇଁ। ଆଉ ମୁଁ ଭାବେ କି ଜଣେ ଭଲ ମଣିଷ ପାଇଁ ଏତେ ଭଲ ମଣିଷ ନିଶ୍ଚୟ ଥିବେ।
ଆଉ ସମୟ ନାହିଁ ହାତରେ, କେତେଟା ଦିନ ଏଇ ଭିତରେ ପ୍ରଚାରର ମଧ୍ୟ ଶେଷ ପର୍ଯ୍ୟାୟ ହୋଇଛି। କେମିତି ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, କେମିତି ଲୋକଙ୍କୁ ଆକୃଷ୍ଟ କରିବେ?
ଆପଣ ତ ପ୍ରଚାରର ଶେଷ ପର୍ଯ୍ୟାୟରେ କର୍ମୀ ଭାଇମାନଙ୍କ ଉତ୍ସାହ ଦେଖୁଛନ୍ତି। ତେଣୁ କର୍ମୀମାନେ ନିଷ୍ପତ୍ତି ନେଇସାରିଲେଣି, ସେମାନେ ବିଜେପି ସପକ୍ଷରେ ରହିବେ ଏବଂ ବିଜେଡ଼ିକି ପରାସ୍ତ କରିବେ। ଭାରି ଆଦୌ ନାହାନ୍ତି। ଆପଣ ସମାବେଶକୁ ଦେଖି କ'ଣ ଭାବୁଛନ୍ତି?
29 ତାରିଖରେ ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆପଣ କ'ଣ ଭାବୁଛନ୍ତି, କାହା ସପକ୍ଷରେ ଯିବ ଭୋଟ?
ବିଜେପି ସପକ୍ଷରେ ଭୋଟର ଯିବେ।